Welcome to SS Foundation ପିଲେ। ଆଉ କଣ ହାଲଚାଲ? ସବୁ ବଢିଆ ତ? SS ଫାଉଣ୍ଡେସନର ନୂଆ ଭିଡ଼ିଓକୁ ତମ ସମସ୍ତଙ୍କୁ ହାର୍ଟରୁ ସ୍ୱାଗତ। ତମେ ସମସ୍ତେ ଭାବୁଥିବ କି ଏତେ ଦିନ ହେଇଗଲା, କଣ ହେଲା, ଭିଡ଼ିଓ କାହିଁ ଆସୁନି, କଣ ହେଇଛି? ହେଲେ ବହୁତ ସାରା ପ୍ରୋବ୍ଲେମ୍ସ ଆସିଯାଇଥିଲା। ମୁଁ ତମ ସେଦିନ କହିଥିଲି ଟେକ୍ନିକାଲ ଇସ୍ୟୁ ଥିଲା, ତାପରେ ବି ବହୁତ ସାରା ପ୍ରୋବ୍ଲେମ ହେଇଗଲା। ବାତ୍ୟା ଆସିଲା, ଏବେ ଏବେ ଜଷ୍ଟ ଗଲା। ତ ଏସବୁ ଯୋଗୁଁ ବହୁତ ପ୍ରୋବ୍ଲେମ ହେଇଗଲା। ଆମେ ସୁବ୍ରାନ୍ତ ସାର୍ ମୁଁ ଏପଟ ସେପଟ ହେଇଗଲୁ, ସେଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ବଟ୍ ଷ୍ଟିଲ୍ ଏବେ ତମମାନଙ୍କ ପାଇଁ ଭିଡ଼ିଓ ଆସିବ and this is our promise. ଖାସ କରି ସୁବ୍ରାନ୍ତ ସାର୍ଙ୍କ ପ୍ରମିସ୍ କି ସେ ଯେତେବେଳେ କହିଲେ କି ନା ଏଥିରେ ଭିଡ଼ିଓ ଆସିଲେ ଥୟ ଡେଲି ଆସିବ, don't worry. ଠିକ ଅଛି। ତ ଆଜି ଆମେ ଆମର ନୂଆ ଚାପ୍ଟର ଷ୍ଟାର୍ଟ କରୁଛୁ, D and F block element. କଣ ଷ୍ଟାର୍ଟ କରୁଛୁ? D and F block element. ତ D and F block element ଶୁଣ ଦେଖ, ତମର ସେକେଣ୍ଡ ଇୟର କୋର୍ସ ଥିଲା SP D F, SP ତ କଟି ଯାଇଛି, ବାକି ଆସୁଛି ଡି ଆଉ ଏଫ ବ୍ଲକ ଏଲିମେଣ୍ଟ। କିଏ ଆସୁଛି? ଡି ଆଉ ଏଫ ବ୍ଲକ ଏଲିମେଣ୍ଟ। ଠିକ ଅଛି। ତ ଆଜି ଆମେ ତମର ଷ୍ଟାର୍ଟ କରୁଛୁ D and F block element. ଆଚ୍ଛା, D and F block element ର ଇଏ ହଉଛି ତମମାନଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ? ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହିଛି ନା, which of the following alloy, କଣ କହିଲା? Which of the following alloy contain copper? କଣ କହିଲା? ଏମାନଙ୍କ ଭିତରୁ କୋଉ ଆଲୟ? ତା ମାନେ ଏତିକି ତମେ ବୁଝିଗଲେ କଣ, ଇଏ ଚାରିଟା କଣ ହୁଅନ୍ତି କାହାର ନା କାହାର ଗୋଟେ ଆଲୟ। ଆଲୟ ତ ମିଶ୍ର ଧାତୁ। ଆମ ଓଡ଼ିଆରେ ଆଲୟ ମାନେ କଣ? ମିଶ୍ର ଧାତୁ। ତ କହିଲା କି ଇଏ ଚାରିଟା ଯୋଉ କାହାର କାହାର ତ କାହା ମିଶ୍ର ଦେଇଦେବେ, ୟାଙ୍କ ଭିତରୁ କିଏ କପର କ୍ୟାରି କରେ ନାହିଁ? ଏମାନଙ୍କ ମଧ୍ୟରୁ କିଏ କପର କ୍ୟାରି କରେ ନାହିଁ? ବୁଝିପାରିଲ? କିଏ କପର କ୍ୟାରି କରେନି? ଶୁଣ, ତମେ ଜାଣିଛ ବ୍ରୋଞ୍ଜ ଯିଏ କପର କ୍ୟାରି କରେ, କାହିଁକି ନା ବ୍ରୋଞ୍ଜ ଯିଏ କାହାର କାହାର ହେଲେ, ବ୍ରୋଞ୍ଜ ଆଲୟ ହଉଛି କପର ପ୍ଲସ୍ ଟିନ୍। ବ୍ରୋଞ୍ଜ କାହାର କାହାର ବା କପର ପ୍ଲସ୍ ଟିନ୍। ବ୍ରାସ୍ କାହାର କାହାର? ବ୍ରାସ୍ ହଉଛି କପର ପ୍ଲସ୍ ଜିଙ୍କ। ବ୍ରାସ୍ ହେଲା copper plus zinc. Bell metal, bell ମେଟାଲରେ କିଏ ଅଛି ନା ବେଲ୍ ମେଟାଲରେ ଅଛି, ହଁ, ବେଲ୍ ମେଟାଲରେ ବି କପର ପ୍ଲସ୍ ଟିନ୍। ବୁଝିପାରିଲ? ତା ମାନେ ଏ ତିନିଟା ତ କପର ଅଛି, ଏ ତିନିଟା କପର ଅଛି, ତାହେଲେ କୋଉଥିରେ ନାହିଁ? ଏକମାତ୍ର ଏଥିରେ। ତ ସୋଲ୍ଡର ହଉଛି ସେଇ ଆଲୟ ଯୋଉଥିରେ କି କପର ନାହିଁ। ସୋଲ୍ଡର ଆଲୟରେ କପର ନାହିଁ, କାହିଁକିନା ବ୍ରୋଞ୍ଜ, ବ୍ରାସ୍ ଆଉ ବେଲ୍ ମେଟାଲ ଏ ତିନିଟା ଆଲୟରେ କପର ଅଛି, ବଟ୍ ସୋଲ୍ଡରରେ କପର ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ୍ଲିୟର ହେଲା? କ୍ଲିୟର ହେଲା? କ୍ଲିୟର ହେଲା? ସେକେଣ୍ଡ କ୍ୱେଶ୍ଚିନ୍ କଣ କହିଲା? ଜର୍ମାନ ସିଲଭର କଣ୍ଟେଣ୍ଟ, କଣ କହିଲା? German silver content dash percent of silver. German silver content dash percent of silver. ପିଲେ ଶୁଣ, ତାର ଆନ୍ସର ହଉଛି 0% ଅଫ ସିଲଭର। ତା ଆନ୍ସର ହଉଛି କେତେ? 0% ଅଫ ସିଲଭର। ତାହେଲେ ତମେ କହିବ ସାର୍, 90% କିଏ କଣ୍ଟେନ୍ କରେ ନା ଶୁଣ, 90% କୋଉ ସିଲଭର କଣ୍ଟେନ୍ କରେ କହିଲ? Coin silver. Coin silver ଯିଏ 90% ସିଲଭର କଣ୍ଟେନ୍ କରେ। 10% କିଏ କରେ? 10% କରେ ସିଲଭର ଫିଲ୍ଡ ମେଟାଲ। 10% କିଏ? ସିଲଭର ଫିଲ୍ଡ ମେଟାଲ। ବୁଝିପାରିଲେ? ଏଇଟା 10% କଣ୍ଟେନ୍ କରେ। ବାକି 1% ହଉଛି ସିଲଭର ପ୍ଲେଟେଡ ମେଟାଲ। ବୁଝିପାରୁଛ ତ? ଯେ ସିଲଭର ପ୍ଲେଟେଡ ମେଟାଲ ସେ 1% କଣ୍ଟେନ୍ କରେ। ଇଏ ବହୁତ ରେୟାର ଆସେ କ୍ୱେଶ୍ଚିନ୍, ଗୋଟେ ମନେ ରଖିନେଇଥା, ବେଳେ ବେଳେ ଏଣ୍ଟ୍ରାନ୍ସରେ ପଚାରିଦିଏ। ସବୁଠୁ ଅଧିକା କଣ୍ଟେନ୍ କିଏ କରେ? 90% କରେ କଏନ୍ ସିଲଭର। ଯେମିତି ଗୋଲ୍ଡର ସବୁଠୁ ପ୍ୟୁରେଷ୍ଟ ଫର୍ମ ହଉଛି କୋଉ, ସରି, ଗୋଲ୍ଡ କହିଲି, ଆଇରନର ସବୁଠୁ ପ୍ୟୁରେଷ୍ଟ ଫର୍ମ ହଉଛି କୋଉ ଆଇରନ? ରଟ୍ ଆଇରନ। ସେମିତି ହଉଛି କଏନ୍ ସିଲଭର, 90% ସିଲଭର କଣ୍ଟେନ୍ କରେ। 10% କିଏ କରେ ନା ସିଲଭର ଫିଲ୍ଡ ଆଇରନ, ଆଉ 1% କରେ ସିଲଭର ପ୍ଲେଟେଡ ଆଇରନ, ଆଉ ଜର୍ମାନ ସିଲଭର 0% ସିଲଭର କଣ୍ଟେନ୍ କରେ। ମାନେ ମତଲବ ଜର୍ମାନ ସିଲଭର କୌଣସି ମତେ ମାନେ ସିଲଭର ତ ନାହିଁ ତା ଦେହରେ। ଆଉ ବୁଝିପାରିଲ ତ ନା ବୁଝିଗଲାନି? Second question clear? Third question sir, the coordination compound, କଣ କହିଲା? The coordination Compound with bidentate ligand, the coordination compound with bidentate ligand is called କଣ? ଯୋଉ କୋଅର୍ଡିନେସନ କମ୍ପାଉଣ୍ଡ ରେ ଗୋଟେ ବାଇଡେଣ୍ଟେଟ୍ ଲିଗାଣ୍ଡ ଲାଗିଥାଏ, କଣ କହିଲ ସେ? ସେ ହଉଛି ଚିଲେଟ୍ସ। ସେ ହଉଛି କଣ? Chelates. The coordination compound with bidentate ligand is called chelates. ବୁଝିପାରିଲ? ତିନିଟା କ୍ୱେଶ୍ଚିନ୍ କ୍ଲିୟର ହେଲା। ଯିବା ନେକ୍ସଟ। ତ ପିଲେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ଇନ୍ କମ୍ପାଉଣ୍ଡ, କୋଉ କମ୍ପାଉଣ୍ଡ ନା ଏଇ କମ୍ପାଉଣ୍ଡ। କୋଉ କମ୍ପାଉଣ୍ଡ? ଏଇ କମ୍ପାଉଣ୍ଡ। ଏଇ କମ୍ପାଉଣ୍ଡ ରେ ଅକ୍ସିଡେସନ ଷ୍ଟେଟ୍ ଅଫ ଆଇରନ୍ କଣ ପଚାରିଛି? ଅକ୍ସିଡେସନ ଷ୍ଟେଟ୍ ଅଫ ଆଇରନ୍ କଣ ପଚାରିଲା? ଅକ୍ସିଡେସନ ଷ୍ଟେଟ୍ ଅଫ ଆଇରନ୍ ସେ ପଚାରିଲା କି ଏଇ କମ୍ପାଉଣ୍ଡ ଦେଖିବା ପିଲେ, ଇଏ କି ଏଇ କମ୍ପାଉଣ୍ଡ ନା କି ଆଉ କି ଏକ୍ସଟ୍ରା ଇଏ ତ ଏଇ କମ୍ପାଉଣ୍ଡ ନା ଏଇ କମ୍ପାଉଣ୍ଡ ନୁହଁ। ଏଇ କମ୍ପାଉଣ୍ଡରେ ୟାର ଅକ୍ସିଡେସନ ଷ୍ଟେଟ୍ କେତେ? କାହାର? Fe ର ଅକ୍ସିଡେସନ ଷ୍ଟେଟ୍ କେତେ? ଯିଆ ଦେଖିଆ। ଶୁଣ, ଯେତେବେଳେ ବି ଅକ୍ସିଡେସନ ଷ୍ଟେଟ୍ କାଲକୁଲେସନ କରିବ, ଯେତେବେଳେ ବି ଅକ୍ସିଡେସନ ଷ୍ଟେଟ୍ କାଲକୁଲେସନ କରିବ, ଯାହାର ଅକ୍ସିଡେସନ ଷ୍ଟେଟ୍ କାଲକୁଲେସନ କରୁଛ, ଯାହାର ଅକ୍ସିଡେସନ ଷ୍ଟେଟ୍ କରୁଛ, ତାକୁ x ନେଇଯିବ। Fe ର ବାହାରିବ ତ Fe ର ନେଇଯାଅ x, Fe ର ନେଇଯାଅ x। ଏବେ ଇଏ ହେଇଗଲା ମେଟାଲ। ମେଟାଲ ସାଇଟରେ ବାକି ଯେତକ ଲାଗିଛନ୍ତି, ମୁଁ କଣ କହିଲି? ମେଟାଲ ସାଇଟରେ ବାକି ଯେତକ ଲାଗିଛନ୍ତି, ଏମାନେ ସବୁ ହଉଛନ୍ତି ଲିଗାଣ୍ଡ। ଏମାନେ ସବୁ ହଉଛନ୍ତି କଣ? ଲିଗାଣ୍ଡ। ଏଥର ଏ ଲିଗାଣ୍ଡର ଚାର୍ଜକୁ ନେଇକି ଆମେ ଅକ୍ସିଡେସନ ଷ୍ଟେଟ୍ କାଲକୁଲେଟ କରିବା। ଲିଗାଣ୍ଡର ଚାର୍ଜକୁ ନେଇକି ଆମେ ଅକ୍ସିଡେସନ ଷ୍ଟେଟ୍ କାଲକୁଲେଟ କରିବା। ଫର ଏକ୍ସାମ୍ପଲ H2O। H2O ହଉଛି କଣ କହିଲ? H2O ନା ପଜିଟିଭ ଲିଗାଣ୍ଡ ନା negative ligand? It is a neutral ligand. H2O ହଉଛି ନ୍ୟୁଟ୍ରାଲ ଲିଗାଣ୍ଡ। ତ ନ୍ୟୁଟ୍ରାଲ ଲିଗାଣ୍ଡ କଣ? ଚାର୍ଜ 0। ତ ଏଟା କଣ? 0, ପାଞ୍ଚଟା ଅଛି, 0 ଗୁଣନ 5, 0 ଗୁଣନ 5। H2O ସରିଲା। ତାପରେ କିଏ ନା NO। ତାପରେ କିଏ? NO। ଆଚ୍ଛା, NO ହଉଛି କଣ ନା ଗୋଟେ ମନୋଡେଣ୍ଟେଟ୍ ଲିଗାଣ୍ଡ ଆଉ ଗୋଟେ ପଜିଟିଭ ଲିଗାଣ୍ଡ। ଏବେ ତମେ ମାନେ କ୍ୱେଶ୍ଚନ, ମନୋଡେଣ୍ଟେଟ୍ ଲିଗାଣ୍ଡ କଣ? ମନୋଡେଣ୍ଟେଟ୍ ଲିଗାଣ୍ଡ ମାନେ ଯିଏ କେବଳ ଗୋଟେ ଲୋନ୍ ପେୟାର ଡୋନେଟ୍ କରିପାରିବ। ଯିଏ କେବଳ ଗୋଟେ ଲୋନ୍ ପେୟାର ଡୋନେଟ୍ କରିପାରିବ, ସିଏ ହେଲା କଣ? ମନୋଡେଣ୍ଟେଟ୍ ଲିଗାଣ୍ଡ। ବୁଝିପାରିଲ? ସିଏ ହେଲା କଣ? ମନୋଡେଣ୍ଟେଟ୍ ଲିଗାଣ୍ଡ। ଆଉ NO ହଉଛି ଗୋଟେ ପଜିଟିଭ ଲିଗାଣ୍ଡ, ତା ମାନେ ଇଏ ଗୋଟିଏ ଦବ, 1। ଆଚ୍ଛା, ଇଏ ସରିଲା। ତାପରେ ୟା କଥା ଦେଖ, ୟା କଥା ଦେଖ। SO4। ଆମେ ମାନେ ଆଜି ପର୍ଯ୍ୟନ୍ତ, ତମମାନେ ତମ ଛୁଆ ବେଳ ଆଜି ପର୍ଯ୍ୟନ୍ତ ସବୁବେଳେ ପଢିଛ SO4 2 minus, SO4 2 minus। ଏଥର ଏ ସବୁ ହେଲା, Fe ର x ନେଲ, as H2O is neutral, ତାକୁ 0 ନେଲ, 5ଟାକୁ 0 ଗୁଣନ 5। NO ହଉଛି ମନୋଡେଣ୍ଟେଟ୍ ଲିଗାଣ୍ଡ ଆଉ ପଜିଟିଭ ଲିଗାଣ୍ଡ, ତ ପ୍ଲସ୍ SO4 ହଉଛି 2 ମାଇନସ୍। ଏ ସବୁ ଯାକ ବସେଇକି ଇକ୍ୱାଲ ଟୁ 0 ବସେଇ ଦିଅ। ଏଇଟା ହେଲା ଅକ୍ସିଡେସନ ଷ୍ଟେଟ୍ କାଲକୁଲେସନ କରିବା ଟ୍ରିକ୍ ବା ବାଟ। କଣ କରିବ? ଯାହାର ବି ଅକ୍ସିଡେସନ ଷ୍ଟେଟ୍ କାଲକୁଲେସନ କରିବାର ଅଛି, ତାକୁ x ନେଇଯିବ। ଯାହାର ବି ଅକ୍ସିଡେସନ ଷ୍ଟେଟ୍ କାଲକୁଲେସନ କରିବାର ଅଛି, ତାକୁ x ନେଇଯିବ। X ମାନ ନେଲ। X ମାନ ନେଲା ପରେ ତାପରେ ଇଏ ହେଲା ମେଟାଲ, ୟା ସାଇଡରେ ବାକି ସମସ୍ତ ଲିଗାଣ୍ଡ, ୟା ସାଇଡରେ ବାକି ସମସ୍ତ ଲିଗାଣ୍ଡ। ଏଥର ତମମାନଙ୍କୁ ଲିଗାଣ୍ଡର ଚାର୍ଜ, ନେଚର, ଏ ଦିଟା ପ୍ରପର୍ଟି କାଲକୁଲେସନ କରିକି ତା ଅକ୍ସିଡେସନ ଷ୍ଟେଟ୍ କାଲକୁଲେସନ କରିବ। ଏତ କାହିଁ ଗଲା? X ପାଇବାର ଅଛି, 0 ଇଣ୍ଟୁ 5 0, ସେଠୁ ଯୁକ୍ତ 1 ବିଯୁକ୍ତ 2 is equal to 0। That implies x ସମାନ ଏଠି ହଉଛି ଯୁକ୍ତ 1 ବିଯୁକ୍ତ 2, କେତେ ହେଇଗଲା? ବିଯୁକ୍ତ 1। ଆରେ ପ୍ଲସ୍ 1 ମାଇନସ୍ 2 କେତେ ହେଇଯିବ? ମାଇନସ୍ 1। ମାଇନସ୍ 1 ଏପଟେ ଉପରେ କେତେ ହେଇଯିବ? ପ୍ଲସ୍ 1। ମାଇନସ୍ 1 ଏପଟେ ଗଲେ କେତେ ହେଇଯିବ? ପ୍ଲସ୍ 1। ଏଥର ପ୍ଲସ୍ 1 ହଉଛି କଣ? ଅକ୍ସିଡେସନ ଷ୍ଟେଟ୍। କାହାର? ଆଇରନର। ବୁଝିପାରିଲ? ତାହେଲେ ଅକ୍ସିଡେସନ ଷ୍ଟେଟ୍ କାଲକୁଲେସନ କରିବା ଶିଖିଗଲ ସମସ୍ତେ ନା କଣ ଡାଉଟ ରହିଲା? ପ୍ରଥମ କଥା, ତମମାନେ x ପାଇଗଲ କଣ? ପ୍ଲସ୍ 1। X ପାଇଗଲ +1। ତାହେଲେ Fe ର ଅକ୍ସିଡେସନ ଷ୍ଟେଟ୍ ହେଉଛି କେତେ? +1। ବୁଝିହେଲା ନା କାହାର କଣ ଡାଉଟ୍ ହେଲା? ବୁଝିହେଲା? ଫାର୍ଷ୍ଟ କ୍ୱେଶ୍ଚନ କ୍ଲିୟର। ଯିବା ସେକେଣ୍ଡ କୁ। ଇଏ ଦିଟା କ୍ୱେଶ୍ଚନ କିଛି ନାହିଁ ପିଲେ। କଣ କହିଲା? ଟ୍ରାନଜିସନ ଏଲିମେଣ୍ଟ ବିଲଙ୍ଗସ୍ ଟୁ, ଛୁଆ ଜାଣିବି, transition element belongs to d block element. D block element କୁ କହନ୍ତି ଟ୍ରାନଜିସନ ଏଲିମେଣ୍ଟ, F block element କୁ କହନ୍ତି inner transition element. D block element କୁ କହନ୍ତି ଟ୍ରାନଜିସନ, F block element କୁ କହନ୍ତି ଇନର ଟ୍ରାନଜିସନ ଏଲିମେଣ୍ଟ। କ୍ଲିୟର? ଏଥର 6 ନମ୍ବର ବୁଝିବା। General electronic configuration of d block element. General electronic configuration of d block element. ତ ତମମାନେ ସମସ୍ତେ ଜାଣିଛ, d block element general electronic configuration କଣ? N minus 1 d 1 to 10 ଆଉ ns 1 to 2। ଇଏ ହେଲା ଏ କ୍ୱେଶ୍ଚନ ଆନ୍ସର। ବୁଝିପାରିଲ? N minus n d 1 to 10, ns 1 to 2। ତା ମାନେ କଣ ହେଲା? Option number B। ବୁଝିହେଲା? ତିନିଟା କ୍ୱେଶ୍ଚନ କ୍ଲିୟର? କ୍ଲିୟର ତ? ଡାଉଟ ନାହିଁ? ଯିବା ନେକ୍ସଟ। ତ ପିଲେ ଦେଖ, 7 ନମ୍ବର କ୍ୱେଶ୍ଚନ ଆମର କଣ କହିଲା? 7 ନମ୍ବର ପ୍ରେଜେନ୍ସ, ସରି, 7 ନମ୍ବର କ୍ୱେଶ୍ଚନ କହିଲା, in presence of ligands. In presence of ligand ମାନେ କହୁଛି କି ଲିଗାଣ୍ଡ ର ପ୍ରେଜେନ୍ସ ରେ କଣ ହୁଏ? What happen in presence of ligand? କଣ ହୁଏ ଦେଖିଲ। କଣ କହିଲା ନା, the 5d orbital of metal. D orbital ପାଞ୍ଚଟା ଅଛି। କଣ କଣ? D xy, d yz, d zx, d x square minus y square, d z square। ମୋଟ ପାଞ୍ଚଟା d orbital ଅଛି। କଣ ଭୁଲ? The 5d orbital of metal କଣ atom ion have same energy, have same energy first. Second କଣ ନା the 5 or sorry, the 5d orbital, mistake. The 5d orbital split into, the 5d orbital split into two set of orbital, split into two set of orbital having different energy, having different energy. ବୁଝିପାରୁଛ ତ? ତାପରେ the 5d orbital have different energy, the 5d orbital have different energy. As ଦେଖ, ଲାଷ୍ଟ ହଉଛି none of this। ଶୁଣ ପିଲେ, ଏ କ୍ୱେଶ୍ଚିନ୍ ଯଦି ଏକ୍ସାମ୍ସ ରେ ଆସିଲା, ତମମାନଙ୍କର ହୁଏତ ଆନ୍ସର ଠିକ ସେ ମନେ ନ ପଡ଼ିପାରେ। ଶୁଣ, ତମମାନେ ଅପସନକୁ ଦେଖିକି ଘାବରାଅନି, ଅପସନ କଥା ଭୁଲିଯାଅ। ତମମାନେ କଣ ଜାଣିଛ? ଫର ଏକ୍ସାମ୍ପଲ, ଡି ଅର୍ବିଟାଲ କୁ ଆମେ ଟ୍ରାନଜିସନ ଏଲିମେଣ୍ଟ ଆସିଲା, ଲିଗାଣ୍ଡ ଆଟାକ୍ କଲା। ଲିଗାଣ୍ଡ ଆଟାକ୍ କଲେ କଣ ହବ ନା, ଦେଖ, ମୁଁ ଏଟା ଛୋଟିଆ ଚିତ୍ର କରି ବୁଝେଇ ଦଉଛି, ଛୋଟିଆ ଚିତ୍ରରେ ବୁଝେଇ ଦଉଛି। ଦେଖ, ମନେକର ଏଠି ଡି ର ପାଞ୍ଚଟା ଅର୍ବିଟାଲ ଅଛି, ଡି ର ପାଞ୍ଚଟା ଅର୍ବିଟାଲ ଅଛି। ଇଏ ଗୋଟେ ହଉଛି d xy, d yz, d zx, d x square minus y square, d z square। 1, 2, 3, 4, 5। D ର ପାଞ୍ଚଟା ଅର୍ବିଟାଲ ଅଛି, ଡି ର ପାଞ୍ଚଟା ଅର୍ବିଟାଲ ଅଛି। ଗୋଟେ ଲିଗାଣ୍ଡ ଆସିଲା। କିଏ ଆସିଲା? ଲିଗାଣ୍ଡ ଆଟାକ୍ କଲା। ଲିଗାଣ୍ଡ ଆଟାକ୍ କଲେ କଣ ହବ ନା, ଯେତେବେଳେ ଲିଗାଣ୍ଡ ଏଠିକି ଆଟାକ୍ କରିବ, ଇଏ ଯୋଉ ଡି ର ଏ ଯୋଉ ପାଞ୍ଚଟା ଅର୍ବିଟାଲ ଅଛନ୍ତି, ଏମାନେ କଣ କରିବେ ନା ନିଜର ଏନର୍ଜିକୁ ଡିଫରେଣ୍ଟ କରିଦେବେ। ଆଉ କଣ ହେଇଯିବ ନା ଇଏ ଦିଟା ଭାଙ୍ଗିଯିବେ ଏମିତି, ଗୋଟେ ଏମିତି ଉପରକୁ ଯିବ ଆଉ ଗୋଟେ ଏମିତି ତଳକୁ ଆସିବ। ଉପରେ ରହିବେ ତିନି ଜଣ। କିଏ କିଏ? କିଏ କିଏ ବା? D xy, d yz, d zx। ଆଉ ତଳକୁ ଆସିବେ ଭାରି ଦିଟା କଣ? D x square minus y square ଆଉ ଡି ଜେଡ୍ ସ୍କୋୟାର। ତମେ ଆଉ କଣ ଥିଲେ? ଆକୁ କହୁଥିଲ ଇଜି, ଆକୁ କଣ କହୁଥିଲ? T2G। ପ୍ରଥମେ ୟା ନାଁ ହଉଛି ଇଜି, ୟା ନାଁ ହଉଛି T2G। ବୁଝିପାରିଲ? ଇଏ ତିନିଟା ଆମର ହେଇଗଲେ। ଏଥର ଲିଗାଣ୍ଡ କଣ କରୁଥିଲା ନା ତାର ସୁବିଧା ହିସାବରେ ୟା ପାଖକୁ ଯାଉ କିମ୍ବା ୟା ପାଖକୁ ଯାଉ, ସେୟା ନା ସେୟା ନୁହଁ? ଆମର ଏଇଆ ହଉଥିଲା। ତ ଏଠି ବି ତମେ ସେଇଆ ହିଁ କରିବ। ଅପସନ ଦେଇକି ଘାବରାଅନି। ତମେ ଜାଣିଛ ଆନ୍ସର କଣ ନା the 5d orbital split into two set of orbital having different energy। ତ ୟାର ଆନ୍ସର ହଉଛି ଏଇଟା। କଣ ହେଲା ନା ପାଞ୍ଚଟା ଡି ଅର୍ବିଟାଲ ଦିଟା different energy, two set of orbital having different energy କଣ ଟ୍ରାନ୍ସଫର ହେଇଗଲା। ଜଣଙ୍କ ନାଁ ହଉଛି ଇଜି ଆଉ ନାଁ ହଉଛି T2G।
ବୁଝିହେଲା? ବୁଝିହେଲା ଫାର୍ଷ୍ଟଟା? ଯିବା ସେକେଣ୍ଡ। ସେକେଣ୍ଡ କ'ଣ କହିଲା? ମାନେ 8 ନମ୍ବର ବୁଝିବା। 8 ନମ୍ବର କ'ଣ କହିଲା ନା, which of the following, କ'ଣ କହିଲା? Which of the following cannot show linkage isomerism? ମାନେ ଦେଖ, ଆକ୍ଚୁଆଲି ସେ କ୍ୱେଶ୍ଚନ ଆମକୁ କହିବାକୁ ଚାହୁଁଛି, ୟାଙ୍କ ଭିତରୁ କୋଉ ଗୋଟେ ଲିଗାଣ୍ଡ, ୟାଙ୍କ ଭିତରୁ କୋଉ ଲିଗାଣ୍ଡ ଲିଙ୍କେଜ ଆଇସୋମରିଜିମ ଶୋ କରୁନି? ଶୁଣ ପିଲେ, ଲିଗାଣ୍ଡ କ୍ଷେତ୍ରରେ ଲିଙ୍କେଜ ଆଇସୋମରିଜିମ ଶୋ କରିବା ମୁଁ ଜଣେ ଶିଖେଇଦେଲି। କ'ଣ? ଲିଗାଣ୍ଡ କ୍ଷେତ୍ରରେ ଲିଙ୍କେଜ ଆଇସୋମରିଜିମ ଶୋ କରିବା ମୁଁ ଜଣେ ଶିଖେଇଦେଲି। କ'ଣ? ଶୁଣ, ଲିଗାଣ୍ଡ କ୍ଷେତ୍ରରେ ଲିଙ୍କେଜ ଆଇସୋମରିଜିମ କେତେବେଳେ ଆସିବ ନା, ଯେତେବେଳେ କ'ଣ ହବ ନା, ଲିଗାଣ୍ଡ ଗୋଟିଏ ଥିବ, ଲିଗାଣ୍ଡ ଗୋଟିଏ ଥିବ ସିଏ, କିନ୍ତୁ ତାର ପ୍ରପର୍ଟି ଥିବ କି ସିଏ ଗୋଟେ ମେଟାଲ ସହ ଦିଟା ଡିଫରେଣ୍ଟ ଡିଫରେଣ୍ଟ ୱେରେ ବାଇଣ୍ଡ ହେଇପାରୁଥିବ। ମାନେ ବୁଝିପାରୁଛ ତ? ମାନେ ଫର ଏକ୍ସାମ୍ପଲ ଗୋଟେ ରହିଲା କିଏ, ମନେକର ଆଇରନ୍ ହଉଛି ଗୋଟେ ମେଟାଲ, ଆଇରନ୍ ହଉଛି ଗୋଟେ ମେଟାଲ। ଏଇ ମେଟାଲ ସାଙ୍ଗରେ ମନେକର ଗୋଟେ ଲିଗାଣ୍ଡ ଯିଏକି ଲିଙ୍କେଜ ଆଇସୋମରିଜିମ ଶୋ କରୁଛି, ତା ଅର୍ଥ ଏଇ ଯୋଉ ଲିଗାଣ୍ଡଟା ସେ ୟା ସାଙ୍ଗରେ ଆଇଦର ଏମିତି ବି ଶୋ ହେଇପାରୁଥିବ, ମାନେ ସିଏ କଣ କରିବ, ଗୋଟେ ୱେରେ ଶୋ ହେଇପାରୁନଥିବ, ସିଏ ଦିଟା ବା ଡିଫରେଣ୍ଟ ଡିଫରେଣ୍ଟ we ଥିବ, ଏମିତି ବି ଲିଙ୍କେଜ ହେଇପାରୁଥିବ, ଏମିତି ବି ଲିଙ୍କେଜ ହେଇପାରୁଥିବ, ମାନେ ସିଏ ଅଲଗା ଅଲଗା ଟାଇପର ଲିଙ୍କେଜ ହେଇପାରୁଥିବ। ବୁଝିପାରୁଛ ତ? ଇଟ୍ ମିନ୍ସ, ତା ମାନେ ଆଜି ତମେ କଣ ବୁଝିଲ କି ତାର more than one donor site ଥିବ। ବୁଝିପାରିଲ? ତାର more than one donor site ଥିବ, ମାନେ ସେ ଇଥିରୁ ବି ଦେଇପାରୁଥିବ, ଇଥିରୁ ବି ଦେଇପାରୁଥିବ। ବୁଝିହେଲା? ଫର ଏକ୍ସାମ୍ପଲ CN ହଉଛି କଣ? CN minus। CN minus ରେ ଦେଖ, ନାଇଟ୍ରୋଜେନ ଉପରେ ବି ଯୋଡ଼ା ଇଲେକ୍ଟ୍ରନ ଅଛି, ଇଏ ବି ଦେଇପାରିବ। ଆରେ ଦେଇପାରିବ ନା ଦେଇପାରିବନି? କାହିଁକି କାର୍ବନ ଉପରେ ତ ମାଇନସ ଅଛି, ଇଏ ବି ଦେଇପାରିବ ହବ। NO2 ରେ ଅକ୍ସିଜେନ ବି ଦେଇପାରିବ, କାରଣ ଅକ୍ସିଜେନ 2 ଅଛି, ମାନେ ୟା ପାଖରେ ତ ଡୋନର ଅକ୍ସିଜେନ ରେ ବା ଭାବ, ଏଇ ଅକ୍ସିଜେନ ଦିଟା ସିନା ୟା ସାଙ୍ଗରେ ଆସିକି ଜଏନ୍ ହେଇଯାନ୍ତି ଦିଟା ହେଲେ, ତାପରେ କଣ ୟାଙ୍କ ପାଖରେ ନାହିଁ? ଆରେ କଣ ବି ୟାଙ୍କ ପାଖରେ ନାହିଁ? ଏବେ ଯୋଉ ଦିଦି ତମ ପାଖରେ, ୟାଙ୍କ ପାଖରେ ଢେର ସାରା ଲୋନ୍ ପେୟାର ଅଛି, ତ ଇଏ ବି ଦେଇପାରିବେ। ନାଇଟ୍ରୋଜେନ ଉପରେ ବି ଯୋଉଟା ଗୋଟେ ଲୋନ୍ ପେୟାର ଅଛି, ସିଏ ବି ଦେଇପାରିବ। ତାମାନେ ଇଏ ବି ହେଇଗଲା। କଣ ଆଇସୋସିଆନେଟ୍? ଆଇସୋସିଆନେଟ୍ ନାଇଟ୍ରୋଜେନ ବି ଦେଇପାରିବ, ଇଏ ବି ଦେଇପାରିବ। କିନ୍ତୁ ୱାଟର କେସରେ ଦେଖ, ୱାଟର କେସରେ ହାଇଡ୍ରୋଜେନ ଦେଇପାରିବ ନାହିଁ। କିଏ ଦବ? ଅକ୍ସିଜେନ ଦବ। ବୁଝିପାରିଲ? ତା ମାନେ ୟାର ଏକମାତ୍ର ଗୋଟିଏ ସାଇଟ୍ ଅଛି ଯାହା ଯୋଗୁ କି ସିଏ ଅନ୍ୟ ଜଣକୁ ଲୋନ୍ ପେୟାର ଡୋନେଟ୍ କରିପାରିବ। ତେଣୁ ଇଏ ଲିଙ୍କେଜ ଆଇସୋମରିଜିମ ଶୋ କରିବ ନାହିଁ। କ୍ଲିୟର ହେଲା? ଲିଗାଣ୍ଡ କେସରେ ଲିଙ୍କେଜ ଆଇସୋମରିଜିମ ଚିହ୍ନିବ କେମିତି? ତାର more than one donor site ଥିବ। କଣ ଥିବ? More than one donor site. ବୁଝିପାରିଲ? ସିମ୍ପଲ ଜିନିଷ ମନେ ରଖିବ, ଲିଙ୍କେଜ ଆଇସୋମରିଜିମ ମନେ ରହିଯିବ। ବୁଝିଗଲା? ଆଚ୍ଛା, 8 ନମ୍ବର କ୍ଲିୟର। ପିଲେ ଶୁଣ, ଏସବୁ କ୍ୱେଶ୍ଚିନ୍ ଇଥିରେ ବି ଆସିବ, ତମମାନଙ୍କର କମ୍ପିଟେଟିଭରେ ବି ଆସିବ। ମନେ ରଖିଥାଅ, କେବଳ 12th ପାଇଁ ପଢା ହଉନି, 12th ପାଇଁ ପଢା ହଉଛି, କମ୍ପିଟେଟିଭ ପାଇଁ ପଢା ହଉଛି। ତ କମ୍ପିଟେଟିଭ ପିଲା ଦେଖିଲେ ବି କିଛି ଖରାପ ନାହିଁ। ତାପରେ 9 ନମ୍ବର କଣ କହିଲା ନା, the property which does not characteristics, the property which is not characteristics of transition element is. Simple ସେ କହିବାକୁ ଚାହୁଁଛି, ଏଇ ଯୋଉ ଚାରିଟା ପ୍ରପର୍ଟି ଭିତରୁ କୋଉଟା ଟ୍ରାନଜିସନ ଏଲିମେଣ୍ଟର ପ୍ରପର୍ଟି ନୁହେଁ ବା ଟ୍ରାନଜିସନ ଏଲିମେଣ୍ଟର ଲକ୍ଷଣ ନୁହେଁ କୋଉଟା? ତମେ ଜାଣିଛ transition element colour compound formation କରନ୍ତି, ଟ୍ରାନଜିସନ ଏଲିମେଣ୍ଟର ମ୍ୟାଗ୍ନେଟିକ ପ୍ରପର୍ଟି ଅଛି, ଟ୍ରାନଜିସନ ଏଲିମେଣ୍ଟ ମାନଙ୍କର ମେଲ୍ଟିଂ ପଏଣ୍ଟ ଲୋୟାର। ତ ଏକମାତ୍ର କିଏ? ଏକମାତ୍ର ଏଇଟା ଯୋଉଟା କି ଆନ୍ସର। ଏସବୁ ଆନ୍ସର ନୁହନ୍ତି, କାରଣ ଏସବୁ ତ ହଉଛି ଡି ବ୍ଲକ ବା ଟ୍ରାନଜିସନ ଏଲିମେଣ୍ଟ ମାନଙ୍କ ଏମାନେ ହଉଛି ପ୍ରପର୍ଟି, କିନ୍ତୁ ଇଏ ପ୍ରପର୍ଟି ନୁହେଁ। ବୁଝିପାରିଲ? ବୁଝିପାରିଲ ତିନିଟା ଯାକ? ଯିବା ନେକ୍ସଟ। ତ ପିଲେ, 10 ନମ୍ବର କ୍ୱେଶ୍ଚିନ୍ କଣ କହିଛି ଦେଖ। ନାରାୟଣ। ଆଚ୍ଛା, କଣ କହିଛି ନା, the number of unpaired electron in Fe3+ ion is, the number of କଣ unpaired electron in Fe3+ ion is କଣ? ଦେଖ, ମୁଁ ଏଇଠି ବୁଝଉଛି ତମମାନଙ୍କୁ, ଶୁଣ, ଏଇଠି ବୁଝଉଛି। Fe3+ ion, Fe3+ ion, ତମମାନେ ଜାଣିଛ ଆଇରନର ଆଟମିକ ନମ୍ବର କେତେ କହିଲ? କେତେ? ଆଇରନର ଆଟମିକ ନମ୍ବର କେତେ କରୁନ? ସ୍କାଣ୍ଡିୟମ, ଟିଟାନିୟମ, ଭ୍ୟାନେଡିୟମ, Chromium, manganese, iron. 26। କ'ଣ ହବ? 26। ଆଚ୍ଛା, 26 ହେଲେ ଫାର୍ଷ୍ଟ ଇଲେକ୍ଟ୍ରୋନିକ କନଫିଗରେସନ କର। କ'ଣ ହବ? 1s2, 2s2, 2p6, 3s2, 3p6, 4s2। ଆଉ କେତେ ବଞ୍ଚିଲା ଦେଖିଲ? 2 2 4 6 10 20, 20 ପରେ ବଞ୍ଚିଲା 26, ତାମାନେ 3d6, 3d6। ଆଚ୍ଛା, 3d6, 3d6 ହେଲେ ଆମର କ'ଣ କରାଯାଇଛି ନା ଇଏ ହେଲା ଏଫିର, ଇଏ ହେଲା କ'ଣ? ଏଫିର ଇଲେକ୍ଟ୍ରୋନିକ କନଫିଗରେସନ। ଏଥର ଆସେ Fe3+। 3 3+ ହେଇଛି ମାନେ କ'ଣ? ତିନିଟା ପ୍ଲସ୍ ଚାର୍ଜ ଆସିବା ମାନେ ତିନିଟା ଇଲେକ୍ଟ୍ରନ ଉଡ଼ି ଯାଇଛି। ତାହେଲେ ତିନିଟା ଇଲେକ୍ଟ୍ରନ। ଆଚ୍ଛା, ତମମାନେ ରୁଲ ଜାଣିଛ କ'ଣ ନା ଯଦି ବି କେବେ ଇଲେକ୍ଟ୍ରନ ଯିବ, ତାହେଲେ ଆଗ କୋଉଥିରୁ ଯିବ? ଏସ୍ ରୁ ଯିବ। କୋଉଥିରୁ ଯିବ? ଏସ୍ ରୁ ଯିବ। ଯଦି ବି କେବେ ଇଲେକ୍ଟ୍ରନ ଆଡ ହବ, ତାହେଲେ ଆଗ ଏସ୍ ରେ ଆଡ ହବ। ଏଥର 3+ ଯିବ। 3+ ଯିବ ମାନେ କ'ଣ ହବ? ଆଗ ଏଠୁ ଦିଟା ଉଡ଼ିବ, ଏଠୁ ଗୋଟେ ଉଡ଼ିବ। ତାମାନେ କେତେ ହେଇଗଲା? 5 ହେଇଯିବ। ତାମାନେ ଏଇଟା ହେଇଯିବ କେତେ ନା 1s2, 2s2, 2p6, 3s2, 3p6। ଆଚ୍ଛା, 3+ ମାନେ ଏସ୍ ପଳେଇବ। ଏସ୍ ଚାଲିଗଲା, କେତେ ହବ ନା 3d5, 3d5। ଏଥର ଆମେ ଦେଖିବା କେତେଟା ଅନପେୟାର୍ଡ ଇଲେକ୍ଟ୍ରନ ଅଛନ୍ତି। ଏଥର ଦେଖ, 1s2, S ରେ ଦିଟା ଅଛି ଫିଲଅପ୍, ଏସ୍ ଦିଟା ଫିଲଅପ୍, ଏଠି ବି ଏସ୍ ରେ ଦିଟା ଫିଲଅପ୍, ପି ରେ ଛଅଟା ଫିଲଅପ୍, ଏସ୍ ରେ ଦିଟା ଫିଲଅପ୍, ପି ରେ ଛଅଟା ଫିଲଅପ୍। 3d5 କୁ ଆମେ ଏଥର କନସିଡର କରିବା। ଆଚ୍ଛା, ମତେ କୁହ, ଡି ଅର୍ବିଟାଲ ରେ କେତେଟା ଇଏ ଅଛି? ପାଞ୍ଚଟା, ତିନି, ପାଞ୍ଚଟା ଅଛନ୍ତି। ଆମେ ଯେତେବେଳେ ଇଲେକ୍ଟ୍ରନକୁ ସଜେଇ ଆଗ ହାଫ ଫିଲ୍ କରେ ବା ଆଗ ଅନପେୟାର୍ଡ କରେ। ପାଞ୍ଚଟା ଇଲେକ୍ଟ୍ରନ ରହିଲା, ତାହେଲେ କେତେଟା ଅନପେୟାର୍ଡ ଇଲେକ୍ଟ୍ରନ? କେତେଟା? ପାଞ୍ଚଟା। କେତେଟା? ପାଞ୍ଚଟା। ବୁଝିପାରିଲ? The number of unpaired electron in Fe3+ ion is 5। କେମିତି ବୁଝିପାରିଲ? ଯେବେ ବି କେବେ ଇଲେକ୍ଟ୍ରନ କାଢିବ, ଆଗ ଏସ୍ ରୁ କାଢିବ, ତାପରେ ଡି ରୁ। ଯଦି ବି କେବେ ଇଲେକ୍ଟ୍ରନ ଆଗ ଦବ, ତାହେଲେ ଆଗ ଏସ୍ କୁ ଦବ, ତାପରେ ଡି କୁ ଦବ। କ୍ଲିୟର? କ୍ଲିୟର ହେଲା? ନେକ୍ସଟ କୁ ଆସ। କଣ କହିଲା ନା in the first row of transition series। First row କିଏ କହିଲ? ମନେ ଅଛି କଣ? Scandium, titanium, vanadium, chromium, manganese, ferrous, cobalt, nickel, copper, zinc। ୟାକୁ ମନେ ରଖିଲେ ମୁଁ ତମକୁ ଟ୍ରିକ୍ କହିଥିଲି। କଣ କହିଥିଲି? କଣ ଟ୍ରିକ୍ କହିଥିଲି ବା? सुन तेरी भरना कार में। କଣ କହିଥିଲି? सुन तेरी भरना कार में फिर कोई ना कोई जाएगा। ମନେ ଅଛି ନା ମନେ ନାହିଁ? କହିଦେଲି ତମମାନଙ୍କୁ, ମୋ ମନେ ଅଛି। Scandium, titanium, vanadium, chromium, manganese, ferrum, cobalt, nickel, copper, zinc। କଣ ଠିକ କଣ? सुन तेरी भरना कार में फिर कोई ना कोई जाएगा। ବୁଝିପାରିଲ ଏଇଟା ଟ୍ରିକ୍? ଫାର୍ଷ୍ଟ ରୋ ମନେ ରଖିବାର, ସେକେଣ୍ଡ ରୋ ମୁଁ ସବୁ କହିବି, don't worry. କେବେ ସର୍ଟ ଭିଡ଼ିଓ ବନିଆ ସେ ସବୁ ଜାଗା ମୁଁ ତମକୁ କହିବି, don't worry. ଆଚ୍ଛା, ଫାର୍ଷ୍ଟ ରୋରେ ସବୁଠି ହାଇଏଷ୍ଟ ଅକ୍ସିଡେସନ ନମ୍ବର କାହାର? ତମେ ସମସ୍ତେ ମନେ ରଖିଦିଅ, କାହାର? ମାଙ୍ଗାନିଜର। କାହାର? ମାଙ୍ଗାନିଜର। କ୍ଲିୟର? ନାରାୟଣ ନାରାୟଣ। ଆଚ୍ଛା, 12 ନମ୍ବର, ଅଲ୍ ଲିଗାଣ୍ଡସ୍ ଆର୍ କଣ? ଲିଗାଣ୍ଡ ହଉନ୍ତି କଣ? ଭାବ, ଲିଗାଣ୍ଡସ୍ ହଉନ୍ତି କଣ? ଆଚ୍ଛା, ଲିଗାଣ୍ଡ ହଉନ୍ତି କଣ? ଶୁଣ, ଲିଗାଣ୍ଡ ହଉନ୍ତି ଲୁଇସ୍ ବେସ୍। କେମିତି ବୁଝେଇ ନଉଛି। ଲୁଇସ୍ ବେସ୍ କଣ କୁହେ? ଲୁଇସ୍ ବେସ୍ କହୁଛି, ଶୁଣ, ଲେୱିସ୍ ବେସ୍ ମନେ ପକାଅ, ମନେ ପକାଅ। ଲେୱିସ୍ ବେସ୍, ଲେୱିସ୍ ବେସ୍ କଣ କୁହେ? ଏସିଡ ହଉଛି ଗୋଟେ ଲୋନ୍ ପେୟାର ଆକ୍ସେପ୍ଟ କରିବ। ଲେୱିସ୍ ଏସିଡ ହଉଛି ଗୋଟେ ଲୋନ୍ ପେୟାର ଆକ୍ସେପ୍ଟ କରିବ। ଲେୱିସ୍ ବେସ୍ ହଉଛି ଗୋଟେ ଲୋନ୍ ପେୟାର ଡୋନେଟ କରିବ। ଲେୱିସ୍ ଏସିଡ ହଉଛି ଗୋଟେ ଲୋନ୍ ପେୟାର ଆକ୍ସେପ୍ଟ କରିବ। ଲେୱିସ୍ ବେସ୍ ହଉଛି ଗୋଟେ ଲୋନ୍ ପେୟାର ଡୋନେଟ କରିବ। ଇଟ୍ ମିନ୍ସ ଯିଏ ଲେୱିସ୍ ଏସିଡ, ସିଏ ଲୋନ୍ ପେୟାର ଡୋନେଟ କରିବ। ସେ ନା ସେ ନୁହଁ।
ଯିଏ ଲେୱିସ୍ ବେସିକ୍, ସିଏ ଗୋଟେ ଲୋନ୍ ପେୟାର ଡୋନେଟ୍ କରିବ। ଲିଗାଣ୍ଡ ଆଉ କ'ଣ କି? ଲିଗାଣ୍ଡ ବା ଲୋନ୍ ପେୟାର ଡୋନେଟ୍ କରୁଛି। ଆଉ ତେଣୁ କ'ଣ ତା ବର୍ତ୍ତମାନ ଫୋପାଡ଼ି ଦବ? ତା ମାନେ ଲିଗାଣ୍ଡ ବି ହେଉଛି ଲେୱିସ୍ ବେସ୍। କ୍ଲିୟର? କ୍ଲିୟର ହେଲା? ଏଭ୍ରିଥିଙ୍ଗ ଆର୍ କ୍ଲିୟର? ଏତିକି କ୍ୱେଶ୍ଚିନ୍ ବୁଝିପାରିଲ? ବୁଝିପାରିଲ ତ? ହଉ, ଶୁଣ ପିଲେ, ଆଜିର କ୍ଲାସକୁ ଏଇଠି ରଖିବା। କେତେଟା କ୍ୱେଶ୍ଚିନ୍ କଲେ? 12ଟା କ୍ୱେଶ୍ଚିନ୍ କଲେ। ମୁଁ ତମମାନଙ୍କ ପାଇଁ ସର୍ବମୋଟ 52ଟା କ୍ୱେଶ୍ଚିନ୍ ବାଛିକି ରଖିଛି। କେତେଟା କ୍ୱେଶ୍ଚିନ୍ କଲେ? 52ଟା କ୍ୱେଶ୍ଚିନ୍। ଆଜି 12ଟା କରେ, ୟା ନେକ୍ସଟ ଯୋଡ଼ାଏ କ୍ଲାସରେ 20 20ଟା କରି ସବୁ ସାରିବା। ଡନ୍? ଶୁଣ, ତମମାନଙ୍କ ଏକ୍ଜାମ ଭ୍ୟୁରେ ଏ ସବୁ ସର୍ଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ଛଡ଼ା ହେଇକି ଅଛି। କେହି ବି ପ୍ଲିଜ, କେହି ବି ଏ ଭିଡ଼ିଓ ମିସ୍ କର ନାହିଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖ, because it is necessary. ଏମିତି ନୁହେଁ କି ଆମେ ତମମାନଙ୍କୁ ଏମିତି କହୁଛୁ ମନକୁ। ବୁଝିପାରିଲ? ଶୁଣ, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆଉ କ'ଣ ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦେବ। ଦେନ୍ ହ୍ୱାଟ୍ସଆପ୍ ଗ୍ରୁପର ଆଉ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ତମ ଡିସ୍କ୍ରିପସନ ବକ୍ସରେ ଅଛି। ସେଠି ଯାଅ, ଜଏନ୍ ହେଇଯାଅ। ଯେମିତି ଶୁଭ୍ରାଂଶ ସାର୍ ତମ ପାଇଁ ଫିଜିକ୍ସର ନୋଟ୍ ପଠେଇଦେଲେ, ମୁଁ ୟାର କ୍ୱେଶ୍ଚିନ୍ ତମମାନଙ୍କୁ ପଠେଇ ଦଉଛି ଆଜି। ଯିବ ସେଠି, କ'ଣ କରିବ? ତମମାନଙ୍କର କ'ଣ କରିବ? ସେ କ୍ୱେଶ୍ଚିନ୍ଟାକୁ କ'ଣ କରିବ? ସେ କ୍ୱେଶ୍ଚିନ୍ଟାକୁ ଦେଖି ନବ, ଲେଖା ତାର ପ୍ୟାଟର୍ନ ବୁଝି ନବ। ଡନ୍? ଆଉ ଶୁଣ, ୟାର କ୍ୱେଶ୍ଚିନ୍ ହେଇଗଲା ପରେ ମୁଁ ୟୁଟ୍ୟୁବରେ ୟାକୁ ଆଭେଲେବୁଲ୍ କରେଇଦେବି ବା ହ୍ୱାଟ୍ସଆପ୍ରେ ୟାକୁ ଆଭେଲେବୁଲ୍ କରେଇଦେବି। ତମମାନେ ଯିଏ ବି ଚାହିଁବ, ସେ ସମ୍ପୂର୍ଣ୍ଣ ନୋଟ୍ ତା ଆନ୍ସର ସହିତ, ସମ୍ପୂର୍ଣ୍ଣ ନୋଟ୍, ସେ କ୍ୱେଶ୍ଚିନ୍ ତା ଆନ୍ସର ସହିତ ଆମଠୁ ମାଗିପାରିବ କଲ୍ କରିକି, ଆମେ ତୁମକୁ ଦେଇଦେବୁ। ତମେ ତାର ଘରେ ତାକୁ ଜେରକ୍ସ ବାହାର କରିଦିଅ, ପିଡିଏଫ୍ରେ ପଢ଼, ସିଓର। ବୁଝିପାରିଲ ତ? ହଉ, ଆଜି କ୍ଲାସକୁ ଏଇଠି ରଖୁଛୁ, ରହିଲୁ, ବେଷ୍ଟ ଅଫ୍ ଲକ୍।